Another new vlog. So friends, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଟ୍ରେନ୍ରୁ। ଦେଖିପାରୁଥିବେ ଏଠି ଭାଇ, ଦିଦି, ଭାଉଜ, ସେ ରାତିରେ
କଳା ଚଷମା।
ଆଉ ଏଠି ମା, ମାଉସୀ, ଡାଡି, ଆଉ ଗୋଟେ ଦେଖା। ତ ଏବେ ଆମେ ବାହାରିଲୁ। ତୋତେ ଦେଖେଇ ଯିବା ଆଉ ଟିକେ ଭଲ ଦେଖ। ତ ଏବେ ଆମେ ସମସ୍ତେ ଯାଉଛୁ ପୁରୀ। ଟାଇଟେଲ ଥମ୍ବନେଲ୍ ଆପଣ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିଉ ପୁରା କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ମସ୍ତ ଭିଉ। ଏବେ ଆସିଯାଇଛି ମସଲା ମୁଢ଼ି। ଏଇଠି ଦେଖିପାରୁଥିବେ ତିଆରି ଚାଲିଛି। ଆଉ ଫାଷ୍ଟ ଷ୍ଟାର୍ଟ ହେଲା ଆମର ମସଲା ମୁଢ଼ି ପାଖରୁ। ଭାଉଜ, ଖାଇବ ନା? ମସଲା ଖାଇବ ନା ମୁଢ଼ି ଖାଇବ? ତ ଦେଖନ୍ତୁ, ଆସିଗଲା ଆମର ମସଲା ମୁଢ଼ି। ଆଗେ ଦିଦି ନଡ଼ିଆଟା ନେଇଯାଇଛି, ଲୋଭରେ ଆଗେ ନଡ଼ିଆ ଧରି ପକେଇଛି। ଇଏ କେତେବେଳଠୁ ହଁ ହଁ ହେଲାଣି, ଖାଲି ଖାଲି ଖାଇବ ତ ହଁ ହଁ।
ଖାଲି ଲଙ୍କା ଗୋଟେ ଆଣ।
ତ ଆମେ ଏଠି ଖିଆ ଚାଲିଛି ମସଲା ମୁଢ଼ି। ତ ଏବେ ଆମର ଖିଆ ଚାଲିଛି ଲିଟିଲ୍ ହାର୍ଟ ଆଉ କ'ଣ ଚିପ୍ସ। ଭାଉଜ କହୁଛନ୍ତି ପଟାଟା। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଚାଲନ୍ତୁ ଅନେଇଛ ନା, ଆମେ ଜଷ୍ଟ ପହଞ୍ଚିବ ଭୁବନେଶ୍ୱର ଷ୍ଟେସନ। ସମସ୍ତେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଚାଲନ୍ତୁ ରୁମକୁ ଯାଇକି। ଭାଇର ଆଗେ କ୍ଲାସ୍ ନହେଲେ ସେ କଥାବାର୍ତ୍ତା କରେନି। ତ ଚାଲନ୍ତୁ, ମୁଁ ରୁମ୍ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଷ୍ଟେସନରୁ ଡାଇରେକ୍ଟ ଅଟୋ ଧରିକି ଆମେ ଚାଲିଲୁ ଆମ ରୁମ୍କୁ। ଏଇଠି ସାମ୍ନାରେ ଦେଖିପାରୁଥିବେ ରାମ ମନ୍ଦିର।
ଠାକୁର ଦେଖାଯିବ, ଦେଖ ଦେଖାଯିବ। ଖୋଲା ଏଇ ଗେଟ୍
ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ରୁମ୍ରେ, ମାନେ ରୁମ୍ରେ ପହଞ୍ଚିନୁ, ଜଷ୍ଟ ଗେଟ୍ରେ ଏଣ୍ଟ୍ରି କଲୁ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଭାଇ ଖାଲି ଚାନ୍ସ ଖୋଜୁଛି କେତେବେଳେ ସେ ଚଷମା ପିନ୍ଧିବ, କେତେବେଳେ ମୁଁ ଭିଡ଼ିଓ କରିବ, ସେ କେତେବେଳେ ଚଷମା ପିନ୍ଧିବ। ତା ଚଷମା ହଜିଯାଇଛି, ଏଇଠି ବସିଛି। ହଁ, ଟିକେ ଚଷମା ପିନ୍ଧ, ନ ପିନ୍ଧ ହବ ତମେ ଚିହ୍ନି ପାରିବେନି କି ଚଷମା ନ ପିନ୍ଧିଲେ। ତ ଏବେ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ବାକି ତାପରେ ଆଗକୁ କ'ଣ ହେବ ସେଟା ଆପଣମାନେ ଆଗକୁ ଦେଖିବେ। ଆଉ ଆମେ ସମସ୍ତେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ। ଏବେ ଆମେ ଶୋଇ ଉଠିକି ସମସ୍ତେ ରେଡ଼ି ହେଇସାରିଛୁ ଯିବା ପାଇଁ ଖଣ୍ଡଗିରି, ଉଦୟଗିରି। ବାକି ଆଉ କୋଉଠି କୋଉଠି ଯିବା ସେଟା ଆପଣମାନେ ଆଗକୁ ଜାଣିପାରିବେ। ତ ଚାଲନ୍ତୁ ଡେରି ନ କରିକି ବ୍ଲଗ୍ରେ ଆଗକୁ ବଢ଼ିବା ଆଉ ଜଲ୍ଦି ଜଲ୍ଦି ବାହାରିକି ଯିବା। ଆହୁରି ବାକି ଅଛନ୍ତି ଭାଉଜ, ମା, ସେମାନେ ରେଡ଼ି ହେଉଛନ୍ତି। ଆମେ ରେଡ଼ି ସାରିକି ରୁମ୍ରୁ ବାହାରକୁ ପଳେଇ ଆସିଛୁ। ଶୁଭୁନି ଏଇ ତ। ଆଉ ଗୁଡ଼ିଆକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ସମସ୍ତେ ରେଡ଼ି ହେଇକି ପଳେଇ ଆସିଛନ୍ତି। ଦେଖିପାରୁଥିବେ ପଛରେ ଚାଲିଛନ୍ତି ଦିଦି, ଭାଉଜ, ମା ଆଉ ମାଉସୀ, ମାନେ ଦିଦିର ଶାଶୁ, ମାନେ ଆୟୁଷର ଜେଜେମା। ତ ଏବେ ଆମେ ଚାଲିଲୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଏଠି ଓହ୍ଲେଇ ସାରିଛୁ। ଗୀତ ବାଜୁଛି ପୂଜା ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ଉପରକୁ ଯାଇ କଥା ହେବା। ଉପରକୁ ଯିବା ଆଗରୁ ଫାଷ୍ଟ ଆମେ ଏଠି ଆସିଲୁ ଖାଇବା ପାଇଁ ସୁଇଟ୍ କର୍ନ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ତ ଏବେ ଆମର ଖିଆ ଚାଲିଛି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପରେ ଆଇସ୍କ୍ରିମ୍, କାରଣ ଗରମରେ ତଣ୍ଟି ଶୁଖିଯାଇଛି। ତ ଟିକେ ଓଦା କରିଦେଇ ତାପରେ ଯିବା ଉପରକୁ। ଏମିତି ନା କ'ଣ ଗୋଟେ ଭାଇ ଯାଇଛି ଟିକେଟ୍ ପାଇଁ। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଓହୋ, ତୋର ପୁରା ଭିଡ଼ିଓ। ହଁ, ଭାଇର ଭିଡ଼ିଓ ନା ବନେଇଲାକୁ ସେ ରାଗି ଯାଉଛି ମୋ ଉପରେ। ହଉ ଆ ଭିଡ଼ିଓ ଫଟୋ ନବୁ ଛାନିଆ କାହିଁକି?
1, 2, 3।
ତ ଦେଖିଦିଅନ୍ତୁ ଫାଷ୍ଟ ତଳୁ ତାର ଭିଉଟା ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଉପରକୁ ଗଲା ପରେ ଯାହା ଦେଖିବା। ଆଉ ଆକ୍ଚୁଆଲି ମୁଁ ଏଠି ବହୁତ ବର୍ଷ ପରେ ଆସିଛି। ଚାଲିଲୁ ଏବେ ଆମେ ଉପରକୁ। ବାପରେ ବାପରେ, ଏଠି ଚଢ଼ିବା ବହୁତ ମୁସ୍କିଲ ହେଇଯାଉଛି। ଦେଖନ୍ତୁ, ଏଠି ଚଢ଼ିବା ଏତେ ମୁସ୍କିଲ ହେଇଯାଉଛି, ପୁରା ବଙ୍କା ହେଇଯାଉଛି ସମସ୍ତେ। ଭାଉଜ, ଆସିପାରୁଛ ନା ଧରି? ରୁହ, ମୁଁ ଧରିକି ଚାଲେ, ଆଉ ହବନି। ଦେଖନ୍ତୁ, ଆମର ସମସ୍ତେ ପଛରେ ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଉପରକୁ ପଳେଇ ଆସିଛୁ।
ଆଣ୍ଟି ଥକି
ଆଉ କଥା ବି କହିହଉନି।
ଆଣ୍ଟି ଥକି ଯାଇଛନ୍ତି, ମୁଁ ମୁଁ ଥକି ନାହିଁ।
ଦେଖିଦିଅନ୍ତୁ। ଉପରୁ ଭିଉଟା କେମିତି କ'ଣ ଅଛି ଦେଖିଦିଅନ୍ତୁ।
ଭୁବନେଶ୍ୱର ଟାଉନ।
ଭାଉଜଙ୍କର ଅବସ୍ଥା ଖରାପ। ତ ଚାଲନ୍ତୁ ଏବେ ଯିବା। ମା, ମାଉସୀ ଆଉ ଭାଉଜ ସେମାନେ ଆସିପାରିଲେନି, ରହିଗଲେ ସେଠି ବସିଲେ। ବାକି ଆଉ ଯେତିକି ଉପରକୁ ରହିଲା ସେଟା ଆମେ ଯାଉଛେ ସବୁ। ଦିଦି, ମୁଁ, ଭିଣେଇ, ଆୟୁଷ ଏତିକି ଯାଉଛେ। ଏ ଗୁମ୍ଫା ଦେଖିପାରୁଥିବେ, ଗୁମ୍ଫା ଭିତରେ ଭିଣେଇ ଭାଇ ଗଲେ ତା ଭିତରେ ରହିବେ। ତାଙ୍କୁ ଏଇଠି ଛାଡ଼ିଦେଇ ପଳେଇବା, ତମେ ସେଠି ରୁହ, ଆମେ ଯାଉଛେ। ଆଉ ଦେଖନ୍ତୁ, ଆମେ ଚାଲି ଚାଲି ଆସିକି ଫାଇନାଲି ବାଘ ଗୁମ୍ଫାରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଇଠି ଦି ଜଣ ବାଘ ବସିଛନ୍ତି, ଦିଟା ବାଘ।
ଦିଟା ବାଘ, ଗୋଟେ ବଡ ବାଘ, ଗୋଟେ ଛୋଟ ବାଘ।
ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ଟପ୍କୁ ପଳେଇ ଆସିଛୁ। ପୁରା ଟପ୍ରୁ ଭିଉଟା ଦେଖନ୍ତୁ।
ଏଠି ତ ପାହାଚ ନାହିଁ, ପାହାଡ଼ କାଟିକି କରିଛନ୍ତି।
ଫ୍ରେଣ୍ଡସ୍, ଉଦୟଗିରିରୁ ବୁଲିକି ଆସିଲା ବେଳକୁ ଲେଟ୍ ହେଇସାରିଥିଲା, ତ ଖଣ୍ଡଗିରି ଆଉ ଯାଇପାରିଲୁନି, କାରଣ ସେ ଟିକେଟ୍ କାଉଣ୍ଟର ବନ୍ଦ ହେଇଥିଲା। ତ ଖାଲି ଉଦୟଗିରି ବୁଲିକି ଆସିଲୁ। ବାକି ଏବେ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ଆଉ ଅବସ୍ଥା ପୁରା ଖରାପ, ଝାଳ ମାନେ ବାପରେ ବାପ କି ଗରମ। ସମସ୍ତେ ଚାଲିଛୁ, ଏବେ ଯାଇକି ଅଟୋ ପାଖରେ ପହଞ୍ଚିବା, ତାପରେ ଯିବା ଲିଙ୍ଗରାଜ। ବାକି ଖଣ୍ଡଗିରି ଉଦୟଗିରି ତ ପାଖାପାଖି ସେମ୍ ସେମ୍, ସେଇ ତ ଗୁମ୍ଫା, ସେଇ ତ ପଥର। ବାସ୍ ଟିକେ ଏଇଠି ଯାଇପାରିଲୁ, ଯେହେତୁ ଆମର ସେଠୁ ଫେରିବା ଲେଟ୍ ହେଇଗଲା, ତ ସେଥିପାଇଁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ଆଉ ଅନ୍ଧାର ତ ହେଇସାରିଛି, ବାକି ଯାହା ଯେମିତି ଭିଡ଼ିଓରେ ଆସୁଥିବ। ଆଉ ଏଟା ରହିଲା ପଛରେ ଲିଙ୍ଗରାଜ ମନ୍ଦିର, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ସବୁ ଦୋକାନ ଅଛି ସେଇଠି। ତ ଭିତରକୁ ମୋବାଇଲ ଏଲାଉ ନାହିଁ। ଭିତର ଦର୍ଶନ କରିକି ଆସିଲା ପରେ ବାକି ଯାହା କଥାବାର୍ତ୍ତା ହବା। ଆଉ ଏଠୁ ଦୀପ ନେବା ଆମେ, ଦୀପ ନେଇକି ତାପରେ ଭିତରକୁ ଯିବା। ବାକି ଜୋତା ବି ଏଠି ଷ୍ଟାଣ୍ଡରେ ରଖିବା, ଜୋତା, ମୋବାଇଲ ସବୁ ଷ୍ଟାଣ୍ଡରେ ରଖିବା। ତ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟରୁ। ବାକି ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାସ୍ ଖାଲି ବାହାରୁ ବାହାରୁ ଆପଣମାନେ ଦର୍ଶନ କରିନିଅନ୍ତୁ। ଆମେ ଚାଲିଲୁ ଭିତରକୁ ଦର୍ଶନ କରିବାକୁ। ମୋ ଚୁଟିଟା ନେଲେ, ହେ ଭଗବାନ। ସୋ ଫ୍ରେଣ୍ଡସ୍, ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁ। ବାକି ମୋବାଇଲ ତ ଏଲାଉ ନଥିଲା, ମୋବାଇଲ ଏଠି ରଖି ଯାଇଥିଲୁ ଆଉ ଦର୍ଶନ କରି ପଳେଇ ଆସିଲୁ। ଫାଙ୍କା ବି ଥିଲା ମନ୍ଦିର। ତ ଚାଲନ୍ତୁ ଏବେ ଯିବା। ଏବେ ଆମେ ଆସିଗଲୁ ଏଠି ଗୁପଚୁପ ଖାଇବା ପାଇଁ, କାରଣ ବହୁତ ଜୋରେ ଭୋକ ହେଲାଣି ସମସ୍ତଙ୍କୁ, ଖାସ କରି ବୁଢ଼ିଆକୁ। ବାବା, ଦେଖି ତମେ କ'ଣ ଖାଉଛ? ଦେଖନ୍ତୁ, ସେ ଗୁପଚୁପ ଖାଉଛି। କେମିତି ହେଇଛି କଣ ଟେଷ୍ଟ? ଭଲ। ଆମର ଏଠି ଗୁପଚୁପ ଖିଆ ସରିଯାଇଛି। ଆଉ ଗୁପଚୁପ ବହୁତ
ବହୁତ ବଢିଆ ହେଇଛି।
ବଢିଆ ଟେଷ୍ଟ ହେଇଥିଲା, ଖାସ କରି ଖଟା ପାଣି ପୁରା ଜବରଦସ୍ତ ହେଇଥିଲା। ଏଠୁ ଆମେ ଏଇଠି ଆସିକି ଖାଇଲୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏଇ ଭାଇଙ୍କ ପାଖରେ। ଆପଣମାନେ ବି ଯିବେ, ଆସୁନି, ଆସିକି ଏଇ ଭାଇଙ୍କ ପାଖରେ ଖାଇବେ, ମସ୍ତ ଗୁପଚୁପ ଦଉଛନ୍ତି ସେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ବାକି ମୁଁ ଜାଣିନି ମୋବାଇଲ ଏଲାଉ ଅଛି କି ନାହିଁ। ଚାଲନ୍ତୁ ଆଗକୁ। ମନ୍ଦିରର ପ୍ରବେଶ ଦ୍ୱାରଟା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ବାକି ଏଠି ଦେଖିଦିଅନ୍ତୁ ଦୂରରୁ। ଏବେ ଯାଏଁ ତ ମୋବାଇଲ ଏଲାଉ ଅଛି, ତ ମୁଁ ଭିଡ଼ିଓ ବନେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ତ ଆମେ ଏବେ ମନ୍ଦିର ଭିତରେ ଆମେ ବୁଲୁଛେ। ବହୁତ ସୁନ୍ଦର ଦର୍ଶନ ହେଇଗଲା। ଏଇଠି ଦେଖନ୍ତୁ, ରାଧା କୃଷ୍ଣ ଅଛନ୍ତି। ମନ୍ଦିର ଦର୍ଶନ କରିକି ବହୁତ ଭଲ ଲାଗିଲା। ବାକି ବେଶୀ କିଛି ଭିଡ଼ିଓ ମୁଁ ବନେଇ ପାରୁନି, ଯେହେତୁ ଏଠି ଏଲାଉ ଥିବ ନଥିବ ମୁଁ ଜାଣିନି, ବାସ୍ ବନେଇ ଚାଲିଛି। ତ ଏଇଠି ଦର୍ଶନ ପରେ ଏବେ ଆମେ ଚାଲିଲୁ, ମାନେ ଏଠୁ ବାହାରିଲୁ ଆଉ ଡିରେକ୍ଟ ଯିବା ରୁମ୍କୁ। ସେ ଛୁଆଟା ଗଲା।
ଚଷମାଟା କେମିତି ହେଲା? ଚଷମାଟା କିସ ହେଲା?
ଓହୋ। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଚାଲନ୍ତୁ ଭିତରକୁ ଯିବା। ସମସ୍ତେ ଚାଲିଛନ୍ତି ଗୋଟେ ପରେ ଗୋଟେ, ଆଉ ପୁରା ଟାୟାର୍ଡ଼। ରୁମ୍ ଭିତରେ ଯାଇକି ଟିକେ ଫ୍ରେଶ୍ ହେଲା ପରେ ଯାଇକି ଶାନ୍ତି। ଓହୋ,